ଆସନ୍ତାକାଲି ସର୍ବଦଳୀୟ ବୈଠକ ଡକାଯାଇଛି ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଇଏ ବୈଠକ। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବା ପରେ ବଡ଼ ନିଷ୍ପତ୍ତି ପରେ କାଲି ବଡ଼ ବୈଠକ ଏବଂ ଏକାଠି_ଲଢିବ_ଭାରତ, ଇଏ ବାର୍ତ୍ତା ଆସି ପହଞ୍ଚିଲାଣି। ତାର ଅର୍ଥ ଆସନ୍ନ ଯୁଦ୍ଧ ଏବଂ ନିକଟ ଭବିଷ୍ୟତରେ ହୁଏତ କିଛି ଘଣ୍ଟା ଭିତରେ ବଡ଼ ଆଟାକ୍ ପାକିସ୍ତାନ ଉପରେ ହେଇପାରେ, ଯାହାର ଅନ୍ଦାଜା ହୁଏତ ପାକିସ୍ତାନ ମଧ୍ୟ ଲଗାଇ ପାରିବ ନାହିଁ। କାହିଁକି ନା ପୂର୍ବରୁ ଆମେ ସର୍ଜିକାଲ ଷ୍ଟ୍ରାଇକ୍ ଦେଖିଛେ, ଏରୋ ଷ୍ଟ୍ରାଇକ୍ ଦେଖିଛେ, ଯାହା ବିଷୟରେ କଳନା ମଧ୍ୟ ପାକିସ୍ତାନ କରିପାରିନଥିଲା। ଭାରତ ସେଭଳି ଦୃଢ଼ ଆକ୍ସନ ବିଗତ ଦିନରେ ନେଇଛି। ତ ସେଇ ଭାରତ ସହିତ ଲାଗିବାର ପାକିସ୍ତାନ ଯେଉଁ ଭୁଲ କରିଛି, ସେ ଭୁଲର ପରିଣାମ ଯେ କେତେ ଭୟାବହ ହୋଇପାରେ ତାହା ହୁଏତ ପାକିସ୍ତାନକୁ ପୁଣି ଜଣେଇ ଦେବାର ସମୟ ଆସିଯାଇଛି। କିନ୍ତୁ ଏଥରର ଯୁଦ୍ଧ କଣ ଆରପାର ରହିବ କି? ଏଥର ଯେଉଁ ଯୁଦ୍ଧ ହେବ ତାହା ପାକିସ୍ତାନ ବିରୋଧରେ ଶେଷ ଯୁଦ୍ଧ ହେବ କି? ଆତଙ୍କବାଦକୁ ମୂଳପୋଛ କରିବା ପାଇଁ, ପାକିସ୍ତାନକୁ ଶିକ୍ଷା ଦେବା ପାଇଁ ଭାରତ କେଉଁ ପର୍ଯ୍ୟନ୍ତ ଯିବ? ଇଏ ଯୁଦ୍ଧ କେତେ ଭୟଙ୍କର ହେବ? ବିଶ୍ୱ ବି ଅନାଇ ବସିଛି ଯେ କେଉଁଭଳି ଭାବେ ପୁଲୱାମା ଆଟାକର ଜବାବ ଦିଆଯାଇଥିଲା, କେଉଁଭଳି ଭାବେ ବାଲାକୋଟ ଷ୍ଟ୍ରାଇକର ଜବାବ ଦିଆଯାଇଥିଲା। ଆଉ ଏବେ 2025 ଏପ୍ରିଲ ମାସରେ ଯାହା ଘଟିଲା, ଯାହା ପୂର୍ବରୁ କେବେ ଘଟିନଥିଲା, ଯେଉଁ ହତାଶା ଭାବ, ନିରାଶ ଭାବ ଆତଙ୍କବାଦୀଙ୍କ ଭିତରେ ଦେଖିବାକୁ ମିଳିଲା, ଯେଉଁ ଅମାନବିକତା, ଦୁର୍ଦ୍ଦାନ୍ତର ପରିଚୟ ଆତଙ୍କବାଦୀ ପୁଣି ଦେଲେ ଯେ ନା କେବଳ ଆତଙ୍କ ଖେଳିବା ଆମର କାମ, ବରଂ ଆମେ କେମିତି ଧର୍ମ ପଚାରି ପଚାରିକି ମାରୁ, ପତ୍ନୀଙ୍କ ଆଗରେ ସ୍ୱାମୀଙ୍କୁ ମାରୁ, କେତେ ତାଙ୍କୁ ଭୟଭୀତ ଆତଙ୍କିତ କରିକି ଆମେ ବାଧ୍ୟ କରିପାରୁ। ଏବଂ ଇଏ ଚରିତ୍ର ଆତଙ୍କବାଦୀଙ୍କ ଦେଖିବା ପରେ ବୋଧହୁଏ ଟିଆରଏଫ ଏବଂ ତାଙ୍କୁ ଫଣ୍ଡିଂ କରୁଥିବା, ତାଙ୍କୁ ତାଙ୍କର ଯେଉଁ ଆକା ତାଙ୍କୁ ନିର୍ଦ୍ଦେଶ ଦେଇଥିବା ଯେ ପାକିସ୍ତାନରେ ବସିଛି ତାକୁ ଖୋଜା ଯାଇ କେଉଁଭଳି ଭାବେ ନିପାତ କରାଯିବ, ସେ ଚେଷ୍ଟାରେ ଭାରତ। ନମ୍ବର 1, ପାକ ବିରୋଧରେ ବଡ଼ ଆକ୍ସନ। ଚୁକ୍ତିକୁ, ସିନ୍ଧୁ ଚୁକ୍ତିକୁ ବାତିଲ କଲା ଭାରତ। ପାକିସ୍ତାନ ସହିତ ସିନ୍ଧୁ ଜଳ ଚୁକ୍ତି, ଯାହାର ଆଧାରରେ ପାକିସ୍ତାନ ପାଣି ପିଇବାକୁ ପାଉଥିଲା, ତାକୁ ଭାରତ କ୍ୟାନସେଲ କଲା। ପାକିସ୍ତାନକୁ ଭିଜା ବି ବନ୍ଦ କଲା, ଯାହାକୁ ଦିଆଯାଇଛି ତାଙ୍କ ଭିଜା କ୍ୟାନସେଲ। ଯିଏ ଆସିବାକୁ ଚାହୁଁଛନ୍ତି ତାଙ୍କ ଭିଜା ମିଳିବନି। ଯେଉଁମାନେ ଅଛନ୍ତି 48 ଘଣ୍ଟା ଭିତରେ ଭାରତ ଛାଡ଼। ସପ୍ତାହ ଭିତରେ ଦୂତାବାସ ଛାଡ଼ିବା ପାଇଁ ବି ପାକିସ୍ତାନକୁ ନିର୍ଦ୍ଦେଶ। ଗୋଟିଏ ସପ୍ତାହ ଯେଉଁମାନେ ଦୂତାବାସ ସେଠାରେ ଅଛନ୍ତି ପାକିସ୍ତାନରୁ ଭାରତରେ, ସେମାନଙ୍କୁ ଦେଶ ଛାଡ଼ିବା ପାଇଁ ନିର୍ଦ୍ଦେଶ। ସେପଟେ ଅଟାରୀ ୱାଘାର ଚେକ୍ ପୋଷ୍ଟକୁ କରାଗଲା ସିଲ୍, ବନ୍ଦ କରାଗଲା, ସବୁ ପାକିସ୍ତାନଙ୍କର ଭିଜାକୁ ରଦ୍ଦ କରାଗଲା। ଭାରତ ପାକିସ୍ତାନ ସହିତ ଆଉ କୌଣସି ପ୍ରକାରର ସମ୍ପର୍କ ଚାହୁଁନି, ଏହା ସ୍ପଷ୍ଟ କଲା। ଏବଂ ପାକିସ୍ତାନ ସହିତ ସିନ୍ଧୁ ଜଳ ଚୁକ୍ତି ବାତିଲ ଯେ ପାକିସ୍ତାନକୁ କେତେ ମହଙ୍ଗା ପଡ଼ିବାକୁ ଯାଉଛି, କେତେ ଭାରି ପଡ଼ିବାକୁ ଯାଉଛି, ବୋଧହୁଏ ଏବେ ପାକିସ୍ତାନରେ ବସିଥିବା ଆକା ବି ଚିନ୍ତା କରୁଥିବ ଯେ ଯେଉଁ ଉକ୍ତିଟି ଥାଏ ଭାରତ ତରଫରୁ କେ ଛେଡ଼ୋଗେ ତ ଛୋଡ଼େଙ୍ଗେ ନାହିଁ, ଏବଂ ଠିକ ସେଇ ଉକ୍ତି ଉପରେ କାମ କରିବାକୁ ଯାଉଛି ଭାରତ। ଅନେକ ବାର ଆମର ଉଦାରତା, ଆମର ଯେଉଁ ଶାନ୍ତ ଜେସ୍ଚର ପୋଶ୍ଚର, ତାର ଫାଇଦା ପାକିସ୍ତାନ ଯେ ଉଠେଇଛି, ଯେତେବେଳେ ସିଏ ୟାର ଜବାବ ଦେବା ଆରମ୍ଭ କରିବ ସେତେବେଳେ ତାହା ଯେ କେତେ ମହଙ୍ଗା ପଡ଼ିପାରେ ପାକିସ୍ତାନ ଉପରେ, ପାକିସ୍ତାନ ସେ ଚିନ୍ତା ହୁଏତ ଏବେ କରୁଥିବ, ଯାହା ବିଗତ ଦିନରେ ଭାରତ ଦେଖାଇଛି ମଧ୍ୟ ବାରମ୍ବାର। ଯେତେବେଳେ ଭାରତ ଭିତରକୁ ଆତଙ୍କୀ ପଶିବା ପାଇଁ ଚେଷ୍ଟା କରିଛନ୍ତି, ବଡ଼ ବଡ଼ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛନ୍ତି, ଭାରତ କେଉଁଭଳି ଭାବେ ତାର ଜବାବ ଦେଇଛି ଦୃଢ଼ ଭାବେ, ତାହା ପାକିସ୍ତାନ ଦେଖିଛି। ଏବଂ ପୁଣି ଥରେ ପାକିସ୍ତାନ ଦେଖିବ, ବିଶ୍ୱ ବି ଦେଖିବ ଯେ ଭାରତ ସହିତ ଯଦି ଶତ୍ରୁତା କରିବେ, ଭାରତ ପ୍ରତିରକ୍ଷା ସାମରିକ କ୍ଷେତ୍ରରେ ଏତେ ଶକ୍ତିଶାଳୀ ଯେ ଭାରତ ତାର ପ୍ରତି ଜବାବ କିଭଳି ଦେବ, ଯାହା ସମସ୍ତ ବିଶ୍ୱରେ ଗୁଞ୍ଜରିତ ହେବ।